ପଞ୍ଚାୟତ ନିର୍ବାଚନ ପାଇଁ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। କୋଭିଡ କଟକଣା ଭିତରେ ନିର୍ବାଚନ ହେଉଥିବାରୁ ସଭା ସମିତି ଉପରେ କଟକଣା ଲାଗିଛି ସତ, ତେବେ ନିଜ ସପକ୍ଷରେ ଭୋଟ ହାତେଇବାକୁ ଏବେ ଘର ଘର ବୁଲିବା ଆରମ୍ଭ କଲେଣି ପ୍ରାର୍ଥୀ। ଆଉ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ଗାଁ ମୁହାଁବେ ନେତା। ଜନତାଙ୍କ ନିକଟତର ହୋଇ ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଥିବା ବେଳେ ଭୋଟର ମଧ୍ୟ ପ୍ରାର୍ଥୀଙ୍କୁ ସ୍ଥାନୀୟ ସମସ୍ୟା ସମାଧାନ ଦିଗରେ ଯୁକ୍ତି ରଖୁଛନ୍ତି। ବାଲେଶ୍ୱର ଜିଲ୍ଲାର ରେମୁଣ୍ଡା ନିର୍ବାଚନ ମଣ୍ଡଳୀର ବିରୁଆ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବଂଶଧର ପଣ୍ଡା କୋଭିଡ ଗାଇଡଲାଇନ୍ ଅନୁସାରେ ପ୍ରଚାର କରୁଥିଲେ। ସ୍ଥାନୀୟ ଲୋକଙ୍କୁ ଭେଟୁଥିଲେ, ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝୁଥିଲେ। ବିରୁଆ ପଞ୍ଚାୟତ 15ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଭୋଟର ସଂଖ୍ୟା ହେଉଛି 4736। ଆଜି ଘରକୁ ଘର ପ୍ରଚାର ବେଳେ ସରପଞ୍ଚ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆକାର ଗୋଟେ ଇସ୍ତାହାର ତିଆରି କରୁଛି।
ଠିକ ଅଛି, ଯଦି ଆପଣ ଆମ ଗାଁ ପାଇଁ, ଆପଣ ଆମ ଗାଁ ପାଇଁ କି ଆମ ପରିବାର ପାଇଁ କିଛି ଯଦି କରନ୍ତି।
ସେଇ ଇସ୍ତାହାରଟା ତାର ମାସେ ଭିତରେ ରାସ୍ତା ତିଆରି ହେବ। ଆଉ ତମର ଗୋଟେ ଠାକୁର ଏଇ ଯୋଉ ମନ୍ଦିର ଆମର ହେଇଛି, ଠାକୁରଙ୍କ କଡ଼ର ଯେ ଜିନିଷ ଛାତ ପଡ଼ିନାହିଁ, ଘରଟା ତିଆରି ହେଇଛି। ଏଇ ବିରୁଆ ପଞ୍ଚାୟତ 1 ନମ୍ବର ଥିଲା ବିରୁଆ ପଞ୍ଚାୟତ।
ଦେଖନ୍ତୁ, 11 ବର୍ଷ ହେଲାଣି ମୁଁ ଏ ଗାଁକୁ ଆସିଲିଣି। 11 ବର୍ଷ ହେଲାଣି ଲୋକ କହି ଚାଲିଛନ୍ତି ଆମେ ରାସ୍ତା କରେଇଦବୁ କରେଇଦବୁ।
ସେତେବେଳେ ଶୁଣ ମାମା, ସେତେବେଳେ
ନିଶ୍ଚିତ ଘର ହବ। ମୁଁ ଆମେ ଦେଖି ସାରିଲେଣି, ଆସିଲା ପାଖରୁ ଲକ୍ଷ୍ୟ କରୁଛୁ, ନିଶ୍ଚିତ ଘର ହବ। କୌଣସି
ଆମର କିଛି ଘର ଖଣ୍ଡେ
ନା, ତମର ପାଇବାର ଯୋଗ୍ୟତା ଅଛି, ଘର ଭାଙ୍ଗି ଯାଇଛି, ତମକୁ ନିଶ୍ଚିତ ପାଇବ।
ଆମର ତ ଘର ଦୁଆର
ଆଉ କିସ, ଚାରିଆଡ଼େ ତ ପକ୍କା ରାସ୍ତା ହେଇଗଲା। ଆଉ ଯାହା ଏଇ ଖଣ୍ଡକ ଅଛି ମହାଦେବ ମନ୍ଦିର ରାସ୍ତାଟା ହଉ।
ଆମେ ଚାହୁଁଛେ ଭଲ ନେତା ହେଲେ ଆମର କାମଟା ହେବ ବୋଲି ଆମେ ଆଶା କରୁଛେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗଣ୍ଡାରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ବିଭିନ୍ନ ପ୍ରାର୍ଥୀମାନେ ଏବେ ଲୋକଙ୍କ ନିକଟତର ହେଉଛନ୍ତି ବିଭିନ୍ନ ପ୍ରତିଶ୍ରୁତି ନେଇ। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ରେମୁଣା ବ୍ଲକର ଯୋଉ ବିରୁଆ ପଞ୍ଚାୟତରେ। ବିରୁଆ ପଞ୍ଚାୟତର ଇଏ ହେଉଛି ଜିଲ୍ଲାପଦା ଗାଁ। ଜଣେ ପ୍ରାର୍ଥୀ ଅଛନ୍ତି, ଲୋକଙ୍କ ନିକଟତର ହୋଇଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ପ୍ରାର୍ଥୀଙ୍କ ମତାମତ ନେବା, କିଭଳି ରହିଛି ତାଙ୍କର ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି। ଯେହେତୁ ସରକାରଙ୍କର କୋଭିଡ କଟକଣା ଭିତରେ ବର୍ତ୍ତମାନ ନିର୍ବାଚନ ପରିଚାଳନା ହେଉଛି, ଏ ସହିତ ବିଭିନ୍ନ କଡ଼ାକଡ଼ି ମଧ୍ୟ ଆଇନ କରାଯାଇଛି। ତେଣୁକରି କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, ଯେହେତୁ ବର୍ତ୍ତମାନ ଆପଣ ପ୍ରାର୍ଥୀ ହୋଇଛନ୍ତି, ଏ ସହିତ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ ରଖି କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଏ ଗାଁରେ ଯେତେବେଳେ ଆପଣ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଆପଣଙ୍କର ମୁଖ୍ୟ ସମସ୍ୟା ଉପରେ କ'ଣ ଧ୍ୟାନ ଦେବେ?
ମୁଖ୍ୟ ସମସ୍ୟା ହେଉଛି ଲୋକଙ୍କ ସମସ୍ତଙ୍କର ଯେ ଜନସାଧାରଣ ଅଛନ୍ତି, ତାଙ୍କର ଡେଲିକା ଡେଲି ଜୀବନର ଯେଉଁ ଜିନିଷ ଦରକାର, ଗୋଟେ ହେଉଛି ଇନ୍ଦିରା ଆବାସ, ଗୋଟେ ହେଉଛି ପାଣି, ଗୋଟେ ହେଉଛି ରାସ୍ତା। ତିନିଟା ଜିନିଷ ଉପରେ ପର୍ଯ୍ୟବସିତ।
ଆପଣ ଭାବୁଛନ୍ତି ଆପଣ ଯେତେବେଳେ ଏଠି ପ୍ରାର୍ଥୀ ହୋଇ ଯେତେବେଳେ ନିର୍ବାଚିତ ହେବେ, ତେଣୁକରି ଆପଣଙ୍କର ସେଇ ସବୁ ସମସ୍ୟା ରହିବ ନାହିଁ, ଲୋକଙ୍କ ସମସ୍ୟା ଆପଣ ସମାଧାନ କରିବେ?
ନାଇଁ ଆଜ୍ଞା, ମୁଁ ଗୋଟେ ସିଷ୍ଟମ କରିଛି, ପଞ୍ଚାୟତ ପରିବର୍ତ୍ତନଶୀଳ ପଞ୍ଚାୟତ ଗଠନ କରିବି ବିରୁଆ ପଞ୍ଚାୟତକୁ। ଗୋଟେ ହେଉଛି ଆମ ପଞ୍ଚାୟତର ହେଉଛି 30 15ଟା ୱାର୍ଡ଼ର ପର୍ଯ୍ୟବସିତ। ମୁଁ ଗୋଟେ ସିଷ୍ଟମ କରିଛି, ପ୍ରତି ୱାର୍ଡ଼ରୁ ସିଲେକ୍ଟେଡ୍ ମେମ୍ବର 15 ଜଣ ନେବି। କରିସାରିଲା ପରେ ପ୍ରତି ଗାଁ କମିଟି 10 ଜଣ ଲେଖା କରାଯିବ। ସେଇ ଗାଁ କମିଟି ହେଲେ 15ଟା ୱାର୍ଡ଼ ହେଲେ 150 ଜଣ ଲୋକ ରହିଲେ। ପ୍ରତି ଜିନିଷଟାକୁ 150 ଲୋକ ଭିତରେ ଆଲୋଚନା କରାଯାଇକି ଆମ ପଞ୍ଚାୟତର ସମାଧାନ କରାଯାଇପାରିବ।
ନିଶ୍ଚିତ ଭାବେ ବର୍ତ୍ତମାନ କିଛି ଭୋଟର ଅଛନ୍ତି, ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ଆପଣଙ୍କ ପାଖକୁ ଜଣେ ନେତା ଆସିଥିଲେ, ଭୋଟ ମାଗିବା ପାଇଁ ମଧ୍ୟ ଆସିଥିଲେ। ଆପଣ କ'ଣ କହିଲେ ସେ, ଆପଣ ମଧ୍ୟ କ'ଣ ଦାବି ରଖିଲେ ତାଙ୍କ ନିକଟରେ?
ଆମେ ସେ ଆମର ଘର ନାହିଁ କି ଆମର ରାସ୍ତା ନାହିଁ, ପାଣି ନାହିଁ, ଏସବୁ ଦାବି ଆମେ ସେମାନଙ୍କ ପାଖରେ ରଖିଲୁ। ସିଏ ବି ଆମକୁ କହିଲେ ଯେ ପ୍ରତିଶ୍ରୁତି ଦେଲେ ଯେ ହଁ, ତମେ ଭୋଟ ଦିଅ।
ବର୍ତ୍ତମାନ ଯୋଉ ନିର୍ବାଚନ ହବ, ଆପଣ କିଭଳି ନେତା ବାଛିବେ? ଯେହେତୁ ବର୍ତ୍ତମାନ ସବୁ ଦଳର ନେତା ମଧ୍ୟ ଆସିବେ, ଆପଣଙ୍କ ନିକଟତର ହେବେ, ବିଭିନ୍ନ ପ୍ରଲୋଭନ ଦେଖେଇବେ, ତ ପ୍ରକୃତରେ ଆପଣଙ୍କ ଗାଁ ପାଇଁ କିଭଳି ନେତା ହେବା ଆବଶ୍ୟକ, ଆପଣ ଯାହାଦ୍ୱାରା କି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ସାଧନ ହେବ?
ଯେ ଆମର ଯିଏ ଆମ ଦୁଃଖ ସୁଖର ଯିଏ ସାଥୀ ହେବେ, ତ ଆମ କଥା ଯିଏ ବୁଝିବେ, ଆମ ନିଜ ଲୋକ ଭଳିଆ ରହିବେ, ତ ଆମେ ଯେଉଁ ସୁବିଧା ଅସୁବିଧାରେ ଯାଇକି ପହଞ୍ଚିବୁ, ସେ ଆମ ସୁବିଧା ଅସୁବିଧାରେ ଟିକେ ସାହାଯ୍ୟ କରିବେ, ସେଇଭଳିଆ ନେତା ଆମେ ବାଛିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏକି ଜଣେ ପ୍ରାର୍ଥୀ ଅଛନ୍ତି, ଆଜି ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କରୁଛନ୍ତି, ଏହା ସହିତ ନିଜ ପାଇଁ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଲୋକଙ୍କର ମଧ୍ୟ ବିଭିନ୍ନ ଦାବି ରହିଛି ଯେ ଗାଁର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟା ଗୁଡ଼ିକୁ ଯିଏ ସମାଧାନ କରିପାରିବ ଏବଂ ଯେଉଁ ଗାଁରେ ବିଭିନ୍ନ ଦୀର୍ଘ ଦିନ ହେଲା ସମସ୍ୟା ରହିଛି, ତାକୁ କିଭଳି ଭାବେ ସରକାରଙ୍କ ଅର୍ଥକୁ ଏଠି ବିନିଯୋଗ କରି ସେଗୁଡ଼ିକୁ ସବୁ ସମାଧାନ କରାଯାଇପାରିବ, ସେଭଳି ନେତାକୁ ଭୋଟ ଦେବେ ବୋଲି ମଧ୍ୟ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।